Friends, welcome back to new another vlog। ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ସୋ ଗାଇସ୍, ଆଜିର ବ୍ଲଗ୍ରେ ଆମେ ପଳେଇ ଆସିଛୁ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମକୁ ପୁଣି ଆଉଥରେ। ତ ଯେଉଁମାନେ ବିର୍ସା ମୁଣ୍ଡାର ଇନାଗୁରେସନ୍ ଭିଡ଼ିଓ ଦେଖିନା, ଯେଉଁମାନେ କି ପୁରା ଫାଇନାଲ୍ ଲୁକ୍ ମୁଁ ଦେଇଛି, ଇଆଡ଼େ I ବଟନ୍ରେ ମିଳିଯିବ, ତାର ଲିଙ୍କଟା ମୁଁ ଦେଇଦେଇଛି, ଦେଖିପାରିବେ। ଦେଖିପାରୁଥିବେ, ସାଇଡ଼୍ରେ ଅଛି ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ହକି ଷ୍ଟାଡ଼ିୟମ୍। ତ ଆମେ ପଳେଇ ଆସିଛୁ ଯେଉଁ ରାଉରକେଲା ଫେଷ୍ଟ ଫେଷ୍ଟିଭାଲ୍ ହେବ ଯେଉଁ 14ରୁ 22 ତାରିଖ ପର୍ଯ୍ୟନ୍ତ, ତାର ଅଫଲାଇନ୍ ଟିକେଟ୍ ଦିଆହେଉଛି। ଦେଖିପାରୁଥିବେ, ସେପଟେ ପ୍ରବଳ ଭିଡ଼ ଅଛନ୍ତି। ତ ଆମେ ମୋର ଜିନିଷ ଟିକେଟ୍ ନେବା ପାଇଁ ପଳେଇ ଆସିଛୁ। 100 ଟଙ୍କା ଗୋଟେ ଅଛି, 500 ଟଙ୍କା ଗୋଟେ ଅଛି ଆଉ 750 ଟଙ୍କାର ଟିକେଟ୍ ମିଳୁଛି। ଯେଉଁମାନେ କି ଯେଉଁଟା ଦିଶା ପଟାଣୀ, ରଣବୀର ସିଂ ଯେଉଁମାନେ ଆସିବେ, କୈଳାସ ଖେର, ମାନେ ସିଙ୍ଗର ସବୁ ବହୁତ ଆସିବାର ଅଛି। ମାନେ ଡେ ହିସାବରେ ତାଙ୍କର ଇଏ ଡିଭାଇଡ଼ କରାହେଇଛି, କେଉଁ ଦିନ କିଏ କ'ଣ ଆସିବ ତାର ଲିଷ୍ଟ ଅଛି, ଦେଖେଇବି ବର୍ତ୍ତମାନ। ତ ତାର ଅଫଲାଇନ୍ ଟିକେଟ୍ ବର୍ତ୍ତମାନ ମିଳୁଛି ଷ୍ଟାଡ଼ିୟମ୍ ପାଖରେ ହିଁ। ତ ଯଦି ଯାହାର ଦରକାର ଅଛି ତ ସେ ନେଇ ଆସନ୍ତୁ। ତ ଚାଲନ୍ତୁ ଦେଖିବି କେମିତି କ'ଣ କେଉଁ ଦିନ କିଏ ଆସିବ, ଆଉ ତାପରେ ସେଇଟା ଦେଖିକି ଆପଣମାନେ ଜାଣିପାରିବେ ଆଉ ଆସିପାରିବେ। ଗାଇଜ୍, ଏଇଟା ହେଉଛି ଦେଖିଥିବେ ରାଉରକେଲା ସିଟି ଫେଷ୍ଟିଭାଲ୍ 2023, ଯେଉଁଟା 14ରୁ 22 ଜାନୁଆରୀ ଆମର ହକି ପାଇଁ ଯେଉଁଟା କରାହେଉଛି। ତ ୟାର ତାରଟା ଯେଉଁ ଅଫଲାଇନ୍ ଟିକେଟ୍ ମିଳୁଛି, ଏଠି ହିଁ ମିଳୁଛି। ତାର ବ୍ୟାନର୍ ଏଇଟା। ଦେଖିବା ତ ଗୋଟେ ସେଲିବ୍ରେସନ୍ ହେବ ନାଇଟ୍ରେ ଯେଉଁଟା ଡେ ୱାନ୍ରେ କିଏ ଆସିଛି ଦେଖିପାରୁଥିବେ, ଦିଶା ପଟାନୀ, ସୁଖେନ୍ଦର ସିଂ, ବ୍ଲାକ୍ ସ୍ୱାଇଁ, ଏମାନେ ସବୁ ଆସିବେ। ଡେ ଟୁରେ କିଏ ଆସିବେ ଦେଖିବେ, ବିନି ଦୟାଲ, ଏମାନେ ସବୁ କିଛି ଦିଆହେଇଛି ଏଠି। ଭିଡ଼ିଓ ଯଦି ପଜ୍ କରିକି ଦେଖିବେ କେଉଁ ଦିନ କିଏ ଆସିଛି, ତ ଆପଣମାନେ ଜାଣିପାରିବେ। Day 6, day 7, day 8, day 9, 9 ଦିନ ହେବ ପୁରା ପ୍ରୋଗ୍ରାମ୍। କେଉଁ ଦିନ କିଏ ଆସିଛି ତାର ଡିଟେଲ୍ସ ଦିଆହେଇଛି ଏଠି। ଦେଖିବା ତଳେ ପୁରା ତାଙ୍କର ପୁରା ଫଟୋ ସବୁ ବ୍ୟାନର୍ ଲଗାହେଇଛି। ବଲିଉଡ଼ର ବଡ଼ ବଡ଼ ସିଙ୍ଗର ଆଉ ସବୁ ସେଲିବ୍ରିଟି ମାନେ ଆସିବେ ଆଉ ତାଙ୍କର ଯେଉଁଟା ପ୍ରୋଗ୍ରାମ୍ ହେବ ସେ ସେଇଠି କରିବେ, ଯେଉଁଟାକି 13 ନମ୍ବର ଗ୍ରାଉଣ୍ଡରେ କରାହେଇଛି ସେ ତାର ଷ୍ଟେଜ୍ଟା। ତ ସେମିତି କିଛି ହେବ। ୟାର ଗ୍ରାଉଣ୍ଡର ୟାର ଷ୍ଟ୍ରକ୍ଚରଟା ଦିଆହେଇଛି, ଦେଖିପାରୁଥିବେ। ଷ୍ଟେଜ୍ଟା ଆଗରେ ରହିବ। ତାପରେ ଯେଉଁମାନେ 750 ଟଙ୍କା ପ୍ଲାଟିନମ୍ ଅଛି, ତାପରେ ଡାଇମଣ୍ଡ ପ୍ଲାନ୍ ଅଛି, ତାପରେ ଗୋଲ୍ଡ ଅଛି। 100 ଟଙ୍କା ବାଲା ଗୋଲ୍ଡ ଯେଉଁମାନେ ଛିଡ଼ା ହେଇକି ଦେଖିବେ, ଆଉ ଡାଇମଣ୍ଡ ବାଲା 500ରେ ରହୁଛି ବସିବେ, ଆଉ ପ୍ଲାଟିନମ୍ରେ ଯିଏ କରିଥିବେ ସେ VIP ଭଳିଆ ଆଗରେ ବସିବେ। ଆଉ କିଛି ସବୁ ଦିଆହେଇଛି ଏଇଟା। ତ ଗାଇସ୍, ଏଇଟା ହେଉଛି ଦେଖିପାରୁଥିବେ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ ସାଇଡ଼୍ରେ ହିଁ ଅଫଲାଇନ୍ ଟିକେଟ୍ ମିଳୁଛି। ଅନଲାଇନ୍ ବୋଧେ ୟାର ହେଉଛି, ତ ଆପଣ ପଚାରିକି ବୁଝିପାରିବେ। ଦେଖିବା ୟାର ୱେବସାଇଟ୍ଟା ବୋଧେ ଦେଇଛି ତଳେ, ତ ଦେଖିକି ଆପଣ ଚେକ୍ ଆଉଟ୍ କରିନିଅନ୍ତୁ। ଗାଇସ୍, ଆପଣମାନେ ଜାଣିପାରିଲେ କେଉଁ ଦିନ କିଏ କ'ଣ ଆସିବେ। ଲାଷ୍ଟ ଡେରେ ନିଧି ମୋହନ ଆଉ ସୋନୁ ନିଗମ ଆସୁଛନ୍ତି, ତ ଦୁଇଟା ସିଙ୍ଗର, ଭଲ ଲାଗିବ ମ୍ୟୁଜିକ୍ ତାଙ୍କର ଶୁଣିବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ ସେପଟେ ଟିକେଟ୍ ଦିଆହେଉଛି, ସେପଟେ କାଉଣ୍ଟର ଅଛି। ତ ଟିକେଟ୍ ଯେଉଁମାନେ କାଟିବା ପାଇଁ ତାଙ୍କର ଆଧାର କାର୍ଡ଼ ଦରକାର, ତ ନିହାତି ଆଧାର କାର୍ଡ଼ ଧରିକି ଆସନ୍ତୁ ଯଦି ଆପଣ ଟିକେଟ୍ ନେବାର ଅଛି। ତ ଆମେ ବି ଆଧାର କାର୍ଡ଼ ନେଇକି ଆସୁଛୁ। ବର୍ତ୍ତମାନ ଯାଉଛୁ ଟିକେଟ୍ କାଟିବୁ, ଭାବୁଛୁ 500 ବାଲା ଦୁଇଟା କାଟିବୁ ଆଉ ଦେଖିବୁ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ କାଉଣ୍ଟର ବନେଇକି ସେ ଦେଉଛନ୍ତି, ବାରିକେଡ଼ ଲଗା ହେଇଛି। ଯେଉଁମାନେ ଟିକେଟ୍ କରିବା କଥା, ପ୍ରବଳ ଭିଡ଼ ଅଛି। ତ ଗାଇସ୍, ଦେଖିପାରୁଥିବେ କେତେ ସାରା ଭିଡ଼। ଅଫଲାଇନ୍ ଟିକେଟ୍ ଯେଉଁଠି ମିଳୁଛି ଷ୍ଟାଡ଼ିୟମ୍ ପାଖରେ, ଆଉ ଅନଲାଇନ୍ ଟିକେଟ୍ କାଟିପାରିବେ। ପ୍ରବଳ ଭିଡ଼ ହେଇଗଲାଣି ପୁରା। 10ଟାରୁ ଖୋଲା ହେଇଯାଇଛି ଏଇଟା, 4ଟା ଯାଏ ରହିବ। କାଲି ବି ଆପଣ ଆସିଲେ ବି ନେଇପାରିବେ ଟିକେଟ୍, ଏମିତି କିଛି ନାହିଁ। ପ୍ରାୟ 9 ଦିନ ହେବ ପୁରା ଧରିକି, ତ 9 ଦିନ ଟିକେଟ୍ ମିଳିଯିବ ଆରାମସେ। ଗାଇସ୍, ଯେଉଁମାନେ ଟିକେଟ୍ ନେବା ଅଛି, ପ୍ରାୟ ଟିକେଟ୍ ସରିଗଲାଣି ଶୁଣିବାକୁ ମିଳିଲା। ଖାଲି 14 ତାରିଖରେ ହିଁ ବଞ୍ଚିଛି। ତ ଆଜି ଯେଉଁମାନେ ଆସିବାର ଥିବେ ଆସିଯାଆନ୍ତୁ, ଆଉ କାଲି ଆସିଲା କିଛି ଟିକେଟ୍ ନଥିବ। ତ ଆମ ପାଇଁ ବି ବୋଧେ ଟିକେଟ୍ ନାହିଁ। 14 ତାରିଖ ଦୁଇଟା କାଟି ଦେଉଛୁ ଆମେ, ଆଉ ତ ନାହିଁ, ମିଳିବନି। 14 ତାରିଖରେ ଖାଲି ଅଛି, ସବୁ ତାରିଖର ମାନେ ବୁକିଂ ହେଇଗଲା, ଆଉ କିଛି ନାହିଁ। ଗାଇସ୍, ଆମେ ଦୁଇଟା ଟିକେଟ୍ କାଟି ଦେଇଛୁ, ଖାଲି ଏବେ 14 ତାରିଖର ହିଁ ବାକି ଅଛି। ତ ଯେଉଁମାନେ ନେବାର ଅଛି ଜଲ୍ଦି ପଳେଇ ଆସନ୍ତୁ, ଆଉ ତ ଟିକେଟ୍ ମିଳିବନି। ତ ଗାଇସ୍, ଯେଉଁମାନଙ୍କୁ ନେବାର ଅଛି ଜଲ୍ଦି ପଳେଇ ଆସନ୍ତୁ। ବିର୍ସା ମୁଣ୍ଡା ଷ୍ଟାଡ଼ିୟମର ଠିକ୍ ଲେଫ୍ଟ ସାଇଡ଼କୁ ହିଁ ଦିଆହେଉଛି ଟିକେଟ୍ କାଉଣ୍ଟର କରିକିରି। ତ ଆପଣମାନେ ଆସନ୍ତୁ ଆଉ ଟିକେଟ୍ ନେଇଯାଆନ୍ତୁ। ଖାଲି 14 ତାରିଖରେ ହିଁ ବଞ୍ଚିଛି, ଆଉ କିଛି ନାହିଁ, ସବୁ ସରିଗଲା। ଫାଇନାଲ୍ ଦେଖିଦିଅନ୍ତୁ, 14ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। କେଉଁଦିନ କିଏ ଆସିବ ପୁରା ଡିଟେଲ୍ସ ଜାଣିପାରିଲେ ଆପଣମାନେ। ତ ଯାହାର ଟିକେଟ୍ ନେବାର ଅଛି ଆଜି ହିଁ ପଳେଇ ଆସନ୍ତୁ, କାଲି ଆଉ ନଥିବ। ଅନଲାଇନ୍ ମଧ୍ୟ ବୁକିଂ କରିପାରିବେ, ଦେଖିବେ ତାର ୱେବସାଇଟ୍ଟା ଦେଇଛି ସେଇଟା, ଏଠି ବି ଅନଲାଇନ୍ ବୁକିଂ ହେଇଯାଉଛି। ଗାଇସ୍, ଆମେ ପହଞ୍ଚି ଯାଇଛୁ ଯେଉଁଠି ରାଉରକେଲାର ଫେଷ୍ଟ ଫେଷ୍ଟିଭାଲ୍ ଯେଉଁ ହେବ 2023ଟା। ତ 13 ନମ୍ବର ଗ୍ରାଉଣ୍ଡରେ ହିଁ ହେଇଛି ତାର ଷ୍ଟେଜ୍ ସବୁ କିଛି। ଦେଖେଇବି ଚାଲନ୍ତୁ ଭିତରେ ଟିକେ ଯାଇକି। ତ ଏ ଦେଖିବା ତ କେମିତି ବ୍ୟାନର୍ ଲଗା ହେଇଛି ପୁରା ଫିଲ୍ଡ ପୁରା ସବୁଆଡ଼େ। ଦିଶା ପଟାନୀ, ସୋନୁ ନିଗମ, ଆମର ଯେତେ ସବୁ ସିଙ୍ଗର ସ୍ପୋର୍ଟସର ଯେଉଁ ଆସିବେ ସମସ୍ତେ ବଲିଉଡ଼ର। ଗୋଟେ ସୋନୁ ନିଗମ, କୈଳାସ ଖେର, ଅମିତ ତ୍ରିବେଦୀ, ନୀତି ମୋହନ ସମସ୍ତେ ଆସିବେ। ମେନ୍ ଗେଟ୍ଟା ଏମିତି ଅଛି। 13 ନମ୍ବର ଏଟା ଗ୍ରାଉଣ୍ଡରେ ହିଁ ଷ୍ଟେଜ୍ ବନା ହେଉଛି, ଯେଉଁଟାକି ଆମର ଯେଉଁ ସବୁ ସିଙ୍ଗର ସବୁ ଆସିବେ, ଯେଉଁ ଫେଷ୍ଟିଭାଲ୍ ହେବ ରାଉରକେଲା ସିଟି ଫେଷ୍ଟିଭାଲ୍ 2023, ଯେଉଁ ପୁରା ସବୁଆଡ଼େ ବ୍ୟାନର୍ ଲାଗିଛି ପୁରା ବହୁତ ମୁଣ୍ଡରୁ। ଆଉ ଭିତରେ ଭିତରେ ସବୁ ଷ୍ଟେଜ୍ ବନା ହେଉଛି, ସବୁ କିଛି ରହିବ, ଫୁଡ଼୍ ରହିବ ଏଠି, ଫୁଡ଼୍ କୋର୍ଟ ରହିବ, ମାନେ ମ୍ୟୁଜିକ୍ର ସ୍ପୋର୍ଟସ୍ ସବୁ ରହିବ। ଦେଖିପାରୁଥିବେ କେତେ ବଡ଼ ମାନେ ଏତେ ବଡ଼ ଷ୍ଟେଜ୍ ବନା ହେଉଛି ଯେଉଁ ପ୍ରୋଗ୍ରାମ୍ ପାଇଁ 9 ଦିନ ପାଇଁ ଚାଲିବ ପୁରା 14ରୁ 22 ତାରିଖ ପର୍ଯ୍ୟନ୍ତ। ତ ଏଠି ପ୍ରିପାରେସନ୍ ହେଉଛି। ଏହା ଥିଲା ତାଙ୍କର ଷ୍ଟେଜ୍ ଯେଉଁଟା ବନା ହେବ, ଆପଣମାନେ ଆସିକି ଦେଖିପାରିବେ।
ଥିଲା ରାଉରକେଲା ଯେଉଁ ସିଟି ଫେଷ୍ଟିଭାଲ୍ ହେବ 14ରୁ 22 ତାରିଖ ପର୍ଯ୍ୟନ୍ତ, ତାର ଗୋଟେ ଅପଡ଼େଟ୍। ଆଉ ସେଇଠି ଆମ ଟିକେଟ୍ ମିଳୁଛି ବୋଲି ଆପଣମାନଙ୍କୁ ଜଣାଇଦେଲି। ତ ଭିଡ଼ିଓ କେମିତି କ'ଣ ଲାଗିଲା? ଯଦି ଯାହାର ଦରକାର ଅଛି ପଳେଇ ଆସନ୍ତୁ ଆଜି ହିଁ। ତ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗ ବଢ଼ିଆ ବ୍ଲଗ୍ରେ। ଯଦି ରହୁଛି, ନମସ୍କାର, ଜୟ ଜଗନ୍ନାଥ।